ଗୋଟେ ପଇସା ଦେଇକି ଯାଅ। ହୁଁ, ପଇସା ଫୋନ୍ ପେ କଲେ ମୁଁ ଉଠେଇବି କୋଉଠୁ? ପାଗଳ ଭଳିଆ ମୁଁ ଏତକ ଯୋଉ ପିନ୍ଧିଛି। ସାଙ୍ଗମାନେ, ଛାତ ଉପରକୁ ଆସିଛୁ ବୁଲିବା ପାଇଁ। ମାନେ ପବନ ହେଉଛି ପ୍ରବଳ ଜୋରେ। ସନ୍ଧ୍ୟା ହେଇଯିବ କେତେଟା? 6:30 ହେଲାଣି। ଆମେ ଆସିଛୁ ଛାତ ଉପରକୁ ବୁଲିବା ପାଇଁ। ଏଇଠୁ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୋ ୟୁଟ୍ୟୁବ୍ ଫ୍ୟାମିଲି ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ଖୁସିରେ ରୁହନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ। ଅଲ୍ ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ। ୟାଙ୍କୁ ଟିକେ ମୋଟା କରନ୍ତୁ ପ୍ରଭୁ ଜଗନ୍ନାଥ, ୟାଙ୍କୁ ଟିକେ ମୋଟା କରନ୍ତୁ।
ଆମେ ଯେମିତି ଅଛୁ ସେମିତି ବଢିଆ।
ମନେ ମନେ ଆଉ ଆମେ ଆଜି ଇଭିନିଂରୁ ଷ୍ଟାର୍ଟ କରିବି, କାଲି ରହିବ ଆଉ। ସବୁ ମୁହଁକୁ ଟର୍ଚ୍ଚ ପକାଉଛ। ମୁଁ ଯେଉଁତିକ ଜାଗା ପିନ୍ଧିକି ଆସିଛି ଛାତ ଉପରକୁ, ଥଣ୍ଡା ଲାଗୁଛି, ନିହାତି ପିନ୍ଧିକି ଆସିବା ଦରକାର ଦରକାର। ବହୁତ କ୍ୟାମେରାଟା ସିନା ସେଟ୍ କଲେ ବ୍ଲଗ୍ଟା କରିବି। ରହୁନି ଲୋ, ସେ ରହିବ ବି ନାହିଁ ନା। ରହୁନି। ଫଗୁଣ ମାସରେ ହବ ଡ୍ରାମା, ଦୋଳ ପୂର୍ଣ୍ଣମୀ। ତ ମୁଣ୍ଡ ଖରାପ ନା ପେଟ ଗରମ? ହଁ।
ଦୋଳ ପରେ ବା।
ଏଟା ବା ଶୀତ ଦିନ ହୁଏ, ମୋର ମନେ ଅଛି। ଆମେ ଆର ବର୍ଷ ଶୀତ ଦିନ ଯାଇଥିଲେ ଦେଖିବା ପାଇଁ।
ମାର୍ଚ୍ଚ ମାସ ବା, ଏଇ ଯୋଉ ହଁ, ଫେବୃଆରୀ ମାର୍ଚ୍ଚ ବା, ମାର୍ଚ୍ଚ ଏପ୍ରିଲ ଆଡକୁ ହେଲାନି କି? ଶୀତ ନର୍ମାଲ ଟିକେ ଟିକେ ଥାଏ ନା ଶୀତ।
କାଇଁ, ଆର ବର୍ଷ କେତେ ଜୋରେ ଥଣ୍ଡା ଲାଗୁଥିଲା ଆମେ ଯୋଉ ଯାଇଥିଲେ।
ହଁ, ସେଇ ବା କହୁଛି, ଫଗୁଣ ମାସରେ ତ ସେ ଇଏ ଥାଏ ସେତିକି। ଯାତ୍ରା ହବ, ଡ୍ରାମା।
ଆମର ଡ୍ରାମା ହବ, ଆମେ ଦେଖିବୁ। ଆପଣମାନେ ବି ସମସ୍ତେ ଆସନ୍ତୁ, ଦେଖିବେ। ଆମେ ତ ଏବେ ଛାତ ଉପରକୁ ଆସିଛୁ ବୁଲିବା ପାଇଁ। ବୁଲିକି ତଳକୁ ଯିବୁ, ତଳକୁ ଗଲେ କଥା ହେବି। ଆଉ ସାଙ୍ଗମାନେ, ଛାତ ଉପରକୁ ପଳେଇ ଆସିଲି। ଏବେ ରୋଷେଇ କରୁଛି। ମାଛ ମସଲା କରିବି। ମସଲା ବି ବାଟିଛି। ମାଛ ମସଲାରେ ପିଆଜ ଟିକେ ଅଧିକା ଦେଲେ ଭଲ ଲାଗେ। ଛାତ ଉପରୁ ପଳେଇ ଆସିଲୁ, ଏବେ ଆସିଲୁ, ଠିଆ ହେଲୁ କେତେଟା, ପୁରା ଦେଢ଼ ଘଣ୍ଟା 2 ଘଣ୍ଟା ଠିଆ ହେଲୁ। ଥଣ୍ଡା ଲାଗିଲା ଜୋରେ, ତଳକୁ ଦୌଡୁଛି।
ଗରମ ଭାତ ଏବେ କରୁଛ ବୋଧେ, ତାତିଛି କଣ?
ତମେ ଯେମିତି ସବୁ କରିକି ତାଡ଼ି ପକଉଛ ଆଉ।
ଧନିଆ ପତ୍ରଟା ପକଉନ।
ପକଉଛି ମ।
କହିବାକୁ ପଡିବ। ତମେ ରୋଷେଇ କରୁଛ ନା ମୁଁ କରୁଛି?
କରୁନା, ମୁଁ ଯାଉଛି ହେରି। ବେଶୀ।
ବେଗି ଆଣିଲ, ମତେ ଭୋକ ଲାଗିଲାଣି, ମୋ ପେଟ ଜଳିଲାଣି, ମୁଁ ଖାଇବି।
ଖାଇଲେ ମୋର ରୁହ। ପଳେଇଲି ତ ଦେଖେଇବିନି ଆଉ, ଉଠିକି ବସିଛି ଭୂତ ଭଳିଆ। କ'ଣ ଟିକେ କହିବଟି?
ଚଷମାଟା ରହିଯାଇଛି ଏଠି।
ଓ, ଏଇଥିପାଇଁ ମୁଁ ଖୋଜୁଛି, ପାଉନି ଆଉ ଚଷମାଟା। କ'ଣ ଟିକେ କହିବଟି?
ଆଣିବ।
ହୁଁ, ମୁଁ କ'ଣ ତମ ପଛେ ପଛେ ଏମିତି ବୁଲୁଥିବି? କ'ଣ ଟିକେ କହିବ ଏଠି? ସମସ୍ତେ କହୁଛନ୍ତି ତମେ ଆସିବ ବୋଲି। କହୁନ ଟିକେ କ'ଣ, କହୁନ ଟିକେ କ'ଣ? ହୁଁ, କହୁନ। ସେ କିଛି କହିବେନି।
ପାଟିରେ ତାଲା ପଡ଼ିଯାଇଛି। ଗାଁକୁ ଯିବେ ତ ଓଲାରେ କ'ଣଟି ବାଇକ୍ ବୁକ୍ କରୁଛନ୍ତି।
କେୱାଇସି ଅପଡେଟ୍ ହେବା କିମ୍ବା ନିଜ ସମ୍ପର୍କିତ ବ୍ୟକ୍ତି ଅସୁସ୍ଥ ହେବା କିମ୍ବା ଗିରଫ ହେବା ସମ୍ପର୍କରେ ଫୋନ୍ କଲ୍ ପାଆନ୍ତି, ତେବେ ଭୟଭୀତ ହୁଅନ୍ତୁ ନାହିଁ। ଏହି କଲରମାନେ ସାଇବର ଅପରାଧୀ ହେଇପାରନ୍ତି। ଏଗୁଡ଼ିକୁ ତୁରନ୍ତ ଜାତୀୟ ସାଇବର ହେଲ୍ପଲାଇନ୍ ନମ୍ବର 1930ରେ ରିପୋର୍ଟ କରନ୍ତୁ। ଗୃହ ମନ୍ତ୍ରାଳୟ ଦ୍ୱାରା ଜନହିତରେ ଜାରି।
ହେଇଗଲା କି? ସିଏ କଲ୍ କରିବନି ତା ଆଡ଼ୁ, ଇଏ ତ ଆଡ଼ୁ। ତମେ 10ଟା 5ରେ ଯେଉଁ ଟ୍ରେନ୍ଟା ଯିବ, ସେଇଥିରେ ଯାଅ, ଶୀଘ୍ର ପହଞ୍ଚିବ। ଏଇ 10ଟା 40 ଟ୍ରେନ୍, ସେଟା ଡେରିରେ ପହଞ୍ଚୁଛି। ହୁଁ, ରାତିରେ କେତେବେଳେ ଟ୍ରେନ୍ ଅଛି ଦେଖିକି କହିଲ। ହଁ।
6:30।
ଏଇଠୁ କେତେଟାରେ ଛାଡ଼ୁଛି?
6:30।
ରାଇଟ୍ 6:30। ତାହେଲେ ଏଇଠୁ 5ଟା 40ରୁ ଗଲେ ହେବ। ମୁଁ କେବେ ରାତିରେ ଯାଇନି, ଥରେ ଦୁଇଥର ଗଲେ ହେରି ଠିକ୍ ହେଇଯିବ। ଯଦି ଟ୍ରେନ୍ ଥିବ ଯିବ, ନହେଲେ ପୁଣି ରିଟର୍ଣ୍ଣ ପଳେଇ ଆସିବୁ, ସକାଳୁ ଯିବୁ। କ'ଣ କହୁଛନ୍ତି, ରାତି ଟ୍ରେନ୍ ଯାଉନି ବୋଲି କହୁଛନ୍ତି ତ, କିଏ ଜାଣିଛି। ସମସ୍ତେ କହୁଛନ୍ତି।
ବ୍ୟାଗଟା ଦିଅ, ଉଠେଇ ସାରିଲାଣି।
ଏ ଟିଭି ଆସିଲେ ମୋର କଟି ଯାଉଛି। କ'ଣ କହୁନ ଟିକେ, କ'ଣ ପାଇଁ ଜବରଦସ୍ତ ଆଣିବି କହୁନ? ସମସ୍ତେ କହୁଛ ଭାଇ କାହିଁକି, ଭାଇ କାହିଁକି, ତ କିଛି କହୁନାହାନ୍ତି। କ'ଣ ପାଇଁ ଜବରଦସ୍ତ ଆଣିବି? ରୁହ, ଆଉଥରେ ଯିବା ପଛକୁ। କହୁନ ଟିକେ କ'ଣ? ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ। ଆଉ ଛାଡ଼, ଗୋଟେ ପଇସା ଦେଇକି ଯାଅ। ହୁଁ, ପଇସା ଫୋନ୍ ପେ କଲେ ମୁଁ ଉଠେଇବି କୋଉଠୁ?
ଉଠେଇ ପାରିବନି କୋଉଠୁ?
କୋଉଠୁ ଉଠେଇବି? ଆଉ ତମେ ସେଇ କାଗଜ ନବନି?
ଦିଅ।
ଝିଅ, ବାବାଙ୍କ କାଗଜଟା ଦେଇଦେଲୁ।
ଶାଗ ଦିଅ।
ହଁ, ଆରେ କିଏ ଥୋଇଛି ଏଇଠି? ଆରେ ହଁ, ସେଇ ଯୋଉ ଦୋକାନୀ ଯିଏ ଦେଇନାହାନ୍ତି, ତାଙ୍କୁ ଆମେ କହିଥିଲୁ, ସେ କେତେବେଳେ ଥୋଇ ଦେଇକି ପଳେଇଛନ୍ତି, କହିନାହାନ୍ତି।
100 ଟଙ୍କା ନିଅନ୍ତୁ, ଜମା ଆସନି।
ମୋତେ ସିଏ ମାଗୁଛନ୍ତି।
ଦିଅ 100 ଟଙ୍କା, ମୁଁ ଛାଡ଼ୁଛି ଜଲ୍ଦି।
ସାଙ୍ଗମାନେ ପଳେଇଲେ ସେ ଗାଁକୁ, ଆମେ ଯିବୁ ପଛରେ, କାହିଁକିନା ମୁଁ ସକାଳୁ ବାହାରିକି ଯାଇ ହେବନି। ଏବେ ଏଇଠି ଯିବେ ନା ଏଇପଟେ। ଅନୁ, ଆରେ ସେଠି ଶାଗ କିଏ ଥୋଇଛନ୍ତି? ହୁଁ, ଶୁଗୁନି କିଏ? ବେଗି ଆସ, ସେଠି ଶାଗ କିଏ ଥୋଇଛନ୍ତି ବା? ଆରେ କ'ଣ ତମ ଗେଲ ଖେଳୁଛୁ ନା କ'ଣ ଯେ? ଏଟା ଟିକେ ଆଇଲ। ସାଙ୍ଗମାନେ ପୁଣି ଯାଇଥିଲେ, ଘରକୁ ଆସିଲେ, ଚାବି ଖୋଜି ଖୋଜିକା ଘର ଗୋଟା ଯାକ କେମିତି କରିକି ପକେଇ ଗଲେ। ଦେଖନ୍ତୁ, ଚାବି ଦେଖିଲା ବେଳକୁ ଜ୍ୟାକେଟ ପକେଟରେ ଅଛି। ଚାବି ଖୋଜି ଖୋଜି ଘର ଗୋଟା ଯାକ ପୁରା ଘାଣ୍ଟିକି ଗଲେ। ଏରା ମୋତେ ସଜାଡ଼ିବାକୁ ପଡ଼ିବ। ପୁଣି ବାଇକ୍ଟେ ବୁକ୍ ହେଇଥିଲା, ସିଏ ଘର କ୍ୟାନସଲ୍ କରିଦେଲା, ଟିକେ ଲେଟ୍ ହେଇଗଲା ଯେ। ଟ୍ରେନ୍ କେତେଟାରେ ଅଛି? ହଁ, 2ଟା ଟ୍ରେନ୍ ଟାଇମ୍ ଅବଶ୍ୟ ହେଇଯିବ ଯେ, ଆମ ଘରଠୁ ଷ୍ଟେସନ୍ ପୁରା ପାଖରେ, ହେଇଯିବ। ଏ ତରତର କାମକୁ ଚାବିଟା ଖୋଜି ଖୋଜି ଘର ଗୋଟା ଯାକ କ'ଣ ହେଇକି ପଡ଼ିଲା ଦେଖନ୍ତୁ। ମୋତେ ପୁଣି ସବୁ ସଜାଡ଼ିବା ପାଇଁ ଏଇଟା ସବୁ ପଡ଼ିବ। କେମିତି ହେଇକି ସବୁ ପଡ଼ିଲା। ଏ ଯିବେ ନା ପୁଣି ଆଉ ଗୋଟେ ବୋଧେ ବୁକ୍ କରିବେ କି କ'ଣ। ଆଉ ସିଏ କ୍ୟାନସଲ୍ କରିଦେଲା। ସେ ପିଲା ଠିଆ ହେଇଥିଲା ଏଠି, ସେ କ୍ୟାନସଲ୍ କରିଦେଲା, ଟିକେ ଲେଟ୍ ହେଇଗଲା ଯେ। ଆଜି ସବୁବେଳେ ଆପଣମାନେ କହୁଥିଲେ ଭାଇଙ୍କି ବ୍ଲଗ୍ରେ ଆଣନ୍ତୁ, ବ୍ଲଗ୍ରେ ଆଣନ୍ତୁ। ଏଥର ଭାଇ ବ୍ଲଗ୍ରେ ଆସିବେ ଟିକେ ଟିକେ। ଆଜିଠୁ ଷ୍ଟାର୍ଟ କଲି। ସିଏ ତ ଗାଁକୁ ଏଇନା ପଳେଇଲେ, ଆମେ ଯିବୁ ଆଉ ଆମେ ପରେ ଯିବୁ। ଏଠି ଦେଖିବା, ଆଉ ଗୋଟେ ପୁଣି ବୁକ୍ କରିବେ ବୋଧେ, ତାପରେ ଯିବେ ଯାଇକି ଆଉ, କାହିଁକିନା ଗଲାବେଳକୁ ଏଠୁ ଚାଲିକି ଲେଟ୍ ହେଇଯିବ। ଆମ ଘରଠୁ ଷ୍ଟେସନ୍ ମାତ୍ର 2 କିଲୋମିଟର।
ହଉ, ସେ ଗଲାବେଳେ ମୁଁ
ହ୍ୟାଲୋ।
ସିଏ ହେଇ ବାଇକ୍ଟା କ୍ୟାନସଲ୍ କରିଦେଲା ନା? ହଁ ବା, ଏଇଠି ଠିଆ ହେଇଥିଲା, ସେ ପଳେଇଲା। ଏଇଠି ଆଉ ଗୋଟେ ବୁକ୍ କରୁଛନ୍ତି।
ନା।
ଅଟୋଟା କୋଉଠି ଥୋଇଲେ ଗାଡ଼ି? ପଳେଇଲେ, ହେଇଠି ଯାଉଛନ୍ତି। ସମସ୍ତେ ମାଆଙ୍କୁ ଦର୍ଶନ କରିନିଅନ୍ତୁ। ହୁଁ।